ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 11ଟା ବେଳ। ଏଇସବୁ କାମ ଶେଷ, କାମ ବି ଅଳ୍ପ କିଛି ଅଛି। ଆଉ ଏଠି ଗ୍ୟାସ୍ ପୋଛିକିରି ସବୁ କାମ ସାରିଲେ। ଆଉ ଏଠି ଡାଲମା କରିଦେଇଛି, ଡାଲମା, ମସଲା ଡାଲମା। ଆଉ ଏଠି ସବୁ ପରିବା ଯେଉଁ ସିମ, ବିମି, ଆଳୁ ପକେଇକିରି ଭାଜି ଦେଇଛି। ପୋଟଳ ସବୁ ପରିବା ସଢ଼ି ଯାଇଥିଲା, ଯାହା ସବୁ ବାଛି ବୁଛି ପକେଇଦେଲି, ପକେଇ ଭଜା ଟିକେ କରିଦେଇଛି। ଆଉ ଏଠି ଝିଅର ଡାଲି ରୁଟି ବତୁରେଇ ଦେଇଛି। ତାକୁ ଜ୍ୱର ହେଇଛି, ସେ ଭାତ ଖାଇବନି, ସେଥିପାଇଁ କରିଦେଇଛି ଡାଲି ରୁଟି ତାର ବତୁରେଇ ଦେଇଛି, ଏବେ ଖାଇବ। ଆଉ ଏଠି କାମ ସରିଲା, କିଛି କିଛି ରୋଷେଇ ବି ହେଇନି, ଖାଲି ବାସନ ଅଛି, ବାସନ ଖାଲି ମଜା ହେବ ସେତିକି। ଆଉ କ'ଣ କରିବା, ଟାଇମ୍ ହେଇଗଲାଣି, ବାସନ ମାଜି ପାରିଲିନି। ସେ ଝିଅକୁ ଖୁଆଇ ସାରିବି। ଝିଅକୁ ଖୁଆଇ ସାରିଲା ପରେ ଆସି 12:30 ହେଇଗଲାଣି। ଜ୍ୱର ଖାଉନି। ଏଠି ସବୁ ପାଣି ପଡ଼ିଥିଲା, ଜ୍ୱର ରାତି ଯିଏ ସବୁ ଯାକ। ଆଉ ଜ୍ୱର ହେଇଥିଲା, ମେଡ଼ିସିନ ସକାଳେ ଦେଇଥିଲି, ଜନି କ୍ଷୀର କରିଲି, ଡାଲି ଦେଇଦେଇଛି, ଡାଲିରେ ରୁଟି ବତୁରେଇ ଦେଇଛି, ସିଏ ଖାଇବ। ଖାଉଛି କି ନାହିଁ, ଭଲ ଲାଗୁନି ତା ଦେହଟା ଆଜି। ତାପରେ ଭଜା ଟିକେ ନେଇଯିବି, ଖାଇବ। ଭଜା ଡାଲି ଖାଉଛି, ଦେଖିବା କ'ଣ ହେଉଛି। ଡାଲି ଭଜା ରୁଟି ଦେଇଦେବି, ଯେଉଁ ଖାଇଦେବ। ଖାଇସାରିଲା ପରେ ବୋଉ, ତମ ଘରେ ଝୁଅ ଅଛି କି?
କାହାଣୀ ରଚନା ଦେଇଥିଲି, ସମସ୍ତ ରଚନା ଖାତା ଆଣି ଟେବୁଲ ଉପରେ ରଖ।
ପୁଅ ବା ଭୁଆଣ ପଳେଇ ଯାଉ, ଏଠି ଯାଇକି ନଈକି ନଈକି ପଳେଇଲେ ବା।
ସେ ବୋଧେ ରଚନା ଲେଖିନି। ଆରେ ସତ ତ ହଇରେ, ତୋ ଖାତା କାହିଁକି ଟେବୁଲ ଉପରେ ରଖିନୁ?
ସାର୍, ମୁଁ କଣ କହୁଥିଲି କି ସେ ମୋ ଖାତା ନେଇ ଖଟ ତଳେ ପକେଇଥିଲା ତ, ସେଥିପାଇଁ ଆଉ କାଲି ରଚନା ଲେଖିପାରିଲିନି ଆଉ।
ଏଇ ଅଣ୍ଡା ଆଣିଲି ତ।
ଛାଡ଼ି ଦିଅନ୍ତୁ, କାଲି ଆପଣ ଗାଈ, ଛେଳି, କୁକୁର, ଭୂତ, ପ୍ରେତ ଯାହାର ଆତ୍ମକାହାଣୀ କହିଲେ ବି ମୁଁ ଲେଖିକି ଆଣିବି ଆଉ।
ତୋର ଦିନକୁ ଦିନ ଫାଜଲାମି ବହୁତ ବଢିଯାଉଛି।
ଖାଇବୁନି? ଭଜା ଖାଇବ? ଏଇ ଆସୁ, ଦେଖା ମୋବାଇଲ।
କାହାଣୀ ଲେଖିକି ଆଣିବୁ, ନହେଲେ ଇଏ
ଆଉ ଗୋଟେ ଖାଇଦେଲା।
ଭାଙ୍ଗିଦେବି, ବୁଝିଲୁ?
ସରି ସାର୍।
କାମ ସରିଲା, ମୁଁ ଏବେ ଆସିଲି ଶୋଇବାକୁ। ଆଉ ଏବେ ଟାଇମ୍ ହେଇଗଲାଣି ଆସି 2:30, 2:22, 2:22। ଏବେ ସବୁ କାମ ସରିଲା, ଖାଇ ପିଇକିରି ଏବେ ସବୁ ଆସିଲୁ। ମମି ବୋଉ ପଳେଇଥିଲେ ମିଟିଂ, ମିଟିଂରୁ ଆସିଲେ, ତାପରେ ଖାଇଲୁ। ତାପରେ କଲି ଯାହା ସବୁ କରିଥିଲି, ଡାଲମା, ମସଲା ଡାଲମା କରିଥିଲି, ତାପରେ ଭଜା କରିଥିଲି, ତାପରେ ଆଉ କ'ଣ କରିଥିଲି, ଆଉ କିଛି କରିନଥିଲି। ଝିଅ ପାଇଁ ଡାଲି କରିକିରି ରୁଟି ବତୁରେଇ ଦେଇଥିଲି, ସେତିକି। ଝିଅକୁ ଖୁଆଇ ଦେଇକି ତାପରେ ତା ବାବା ପାଖରେ ଛାଡ଼ିଦେଲି, ତା ବାବା ତାକୁ ଶୁଆଇଦେଲେ ଏଠି। ଆଉ ଏଠି ବଡ଼ି ଭାଜି ବଡ଼ି ଚୁଟିଥିଲି, ତାକୁ ଖାଇଲୁ। ଖାଇଲୁ, ଖାଇ ପିଇକିରି ଆସିଲି। ଏଠି ଝିଅ ଶୋଇଛି। ଜ୍ୱର ଯେ ସବୁ ଜ୍ୱର ରାତିରେ ହେଇଥିଲା, କିନ୍ତୁ ଏବେ ନାହିଁ ଜ୍ୱର। ମେଡ଼ିସିନ ଦେଇଥିଲି, ନାହିଁ। ସକାଳେ ମେଡ଼ିସିନ ଦେଇଥିଲି, ନଥିଲା ଜ୍ୱର, ନାହିଁ। ଶୋଇଛି ଏଠି। କେମିତି ଶୋଇଛି ଦେଖିବା, ଦେଖିବି ଆସି। ଗୋଡ଼ରେ କ'ଣ ପୁରେଇ ଶୋଇଛି ଦେଖ। ମୁଁ ଏଇଟା ଏଇ ଯେଉଁ କମ୍ବଳ, ଛୋଟ କମ୍ବଳଟା ପୁରେଇଛି ନା, ମୁଁ ଛୋଟ କମ୍ବଳଟା କାଢ଼ିଦେଲା ବେଳକୁ ତା ଗୋଡ଼ରେ ଦେଖ କ'ଣ ପକେଇଛି, ପୁରେଇଛି ଗୋଡ଼ରେ କ'ଣ ଦିଆହେଇଛି ଦେଖନ୍ତୁ। ଟୋପି ଦେଇଛି ଗୋଡ଼ରେ, ଦେଖୁଛି ବ୍ୟାକ୍ କ୍ୟାମେରାରେ। କ'ଣ କରୁଛୁ? ହୁଁ, କିଏ ପୁସି? ପୁସିକି ହାମ ଦଉଛୁ? ଆଉ ସଇଲା, ସଇଲା ବା, ସଇଲା ପରା, ଆଉ ନାହିଁ। ସବୁ ବିସ୍କୁଟ ଆଣି ଦେଇ ସାରେ ବିଲେଇ। ସବୁ ବିସ୍କୁଟ ତ ଖାଇଛି, ସେତେ ଖାଇସାରୁ, ସେ ଖାଇସାରୁ, ଖାଇସାରୁ। ପିସି।
ଏଇଟା ତ ହରା ଦଉଛି।
ଏ ମାରୁଛ କାହିଁକି? ଏ ତା ଦେହରେ ବଳିଦେଲେ ଛି।
ପିସି ପିସି।
ମାରେ ଆଉ ମାର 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 ମାରେ ମାରେ ମାରେ। କୋଡ଼େଇ କୋଡ଼େଇ ତାକୁ ଧଇଲା। ମା।
ସେତିକି ଥାଉ, ଆ ଯିବା। ସେ ତା ଘରକୁ ଯିବ। ତା ଛୁଆ କାନ୍ଦୁଛି ଟି, ପୁଷି ଛୁଆ ନୁହଁ, କାନ୍ଦିଲା। ଯା ପୁଷି, ତମ ଘରକୁ ଯା, ଖାଇସାରିଲେ ତମ ଘରକୁ ଯା। ଚାଲ, ଆମ ଘରକୁ ଚାଲ। ଆମେ ଯିବା, ପୁଷି ତା ଘରକୁ ଯିବା। ନା ନା, ପୁଷି ତା ଘରକୁ ଯିବ, ତୁ ଆ। ପୁଷି ଖାଇସାରିଲେ, ତୁ ଆ। ଆଉ ବୋଉକୁ ମାରେ ଯାଇକିରି। ଆଉ ବୋଉ କାହିଁକି କିଛି ପୁଷିକି ମାଇଲା? ଆ ଆ, ସେତିକି ଥାଉ, ସେତିକି ଥାଉ। ଆ ଆ ଆସୁନ, ମୁଁ ସେଠି କାମ ପଡ଼ିଛି ଟି। ଆ ପୁଷି ତା ଘରକୁ ଯିବ। ସକାଳେ ଆସିବୁ ପୁଷି, ସକାଳେ ଆସିବୁ। ଆଉ ବୋଉ ମାରେ। ଆଉ ବୋଉ କାହିଁକି ମାଇଲା ପୁଷିକି? ଆଉ ମାରେ, ଆଉ ମାରେ। କହ, ରାଗିକିରି କହ।
ଇଏ ଗୋଟେ ମୋବାଇଲ ଭିଡ଼ିଓ ନଉଛି।
ତା କୁସୁମ ଦେଖିଲେ ପେଟ ପୁରି ଯାଉଛି। କୁସୁମ ଫୁଲ ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି। କୁସୁମ ଫୁଲ ଲାଗିଛି। ଏଇଟା ହଳଦୀ କଲର୍, ଏଇଟା ଗୋଲାପୀ କଲର୍, ବଢ଼ିଆ ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଆଉ ସେ ତ ମନ୍ଦାର ଫୁଲ। ଆଉ ଏ ସବୁ କୁସୁମ ସେପଟେ ଏପଟେ ପୁରା ଫୁଲ ଗଛ ପୁରା ଭାଙ୍ଗି ଯାଉଛି। ଏତେ କୁସୁମ ଗଛ, କୁସୁମ ଫୁଲ ଏତେ ହେଇଛି ଯେ ଗଛ ଭାଙ୍ଗି ଯାଉଛି। ବଡ଼ ବଡ଼ ଗୋଲାପ, ବଡ଼ ବଡ଼ ବଡ଼। ଆଉ ଇଏ ଏବେ ଆହୁରି ଫୁଟିବ ଏଠି। କେତେ ବଡ଼ ବଡ଼ ହେଇଛି ଦେଖିଲେ। ଟାଇମ୍ ଏବେ ଆସି 9ଟା ରାତି ହେଇଗଲାଣି। ଏବେ ରୋଷେଇ କରୁଛି। ରାତିରେ ବି ପ୍ରାୟ ସମୟ ମୋର ରୋଷେଇ ହେଉନି। ଆଜି ଭାତ ନାହିଁ ବୋଲି, ଭାତ ନାହିଁ, ଆଡ଼େ ବି ପରିବା ପତ୍ର କିଛି ନଥାଏ ବୋଲି ଆଜି ଖାଲି ଡାଲି, ଆଳୁ ଚକଟା, ଆଳୁ ସିଝେଇକି ଆଳୁ ଚକଟା କରିଥିଲି। ଆଉ କ'ଣ ଏମିତି ଫୁଲ ଭାଜିକି, କଖାରୁ ଫୁଲ ଭାଜିକି ଏମିତି ସବୁ କରିଥିଲି। ଏମିତି ସବୁ ଖାଇକି ପାମ୍ପଡ଼ ଫାମ୍ପଡ଼ ଛାଣିଥିଲି। ଆଉ ବଡ଼ି ଥିଲା, ବଡ଼ି ଖାଲି ବଡ଼ି ଆଳୁ ଚକଟା କଷା କରିଦେବି। ଭାତ ବି ସରିଯାଇଛି, ରୁଟି କରିବି, ବଡ଼ି ଆଳୁ କଷା କରିବି, ସେୟା ଖାଇବି। ବଡ଼ି ଆଳୁ କଷା, ରୁଟି। ଏଠି ବଡ଼ି, ସୋୟା ବଡ଼ି ଆଳୁ କଷି ନେଉଛି। କଷି ସାରିଲା ପରେ, ମସଲା କଷାଇଲେ, ମସଲା ଟିକେ କଷି ନେବି। କଷିଲା ପରେ ରୁଟି କରିବି। ଚାଲ, ଏଠି ବଡ଼ି ଭାଜି ସାରିଲାଣି। ଏଠି ତେଲ ପକେଇଦେବି। ଏଠି ମସଲା ପକାଉଛି। କିଛି ମସଲା ପକାଇଦେବି, କାଶ୍ମୀର ଚିଲି ଆଉ କରି ପାଉଡ଼ର, ପନିର ମସଲା। ଇଏ ହେଲା ଗରମ ମସଲା, ଇଏ ହେଲା ହଳଦୀ ପାଉଡ଼ର। ଏପଟେ ହେଲା ସ୍ୱାଦ ଅନୁସାରେ ଲୁଣ। ଏଇ ମସଲା କଷେଇ ନେବି। ମସଲା କଷି ସାରିଲା ପରେ ବଡ଼ି ଆଳୁ ପକେଇ କଷା କରିଦେବି। କଷା ହେଇସାରିଲା ପରେ ରୁଟି କରିବି। ଆଉ ଏଇଠି ସବୁବେଳେ ପାଇଁକି ପକୁଡ଼ି ଛାଣିବି ଆଉ ବରା କରିବି। ଏଠି ବିରି ସୁଜି ମାନେ ମିଶେଇକି ରଖିଦେଇଥିଲି, ଘଣ୍ଟେ 2 ଘଣ୍ଟା ହେଲା। ଏଠି ପିଆଜ କାଟି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏଠି ବେସନ ନେଇଯିବି। ବେସନ ନେଇକି ଫାଷ୍ଟ ଏଠି କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଇପଟେ। ହେଇ ହେଇ ଯାବେ ହେଲା। ଗୋଟେ କଡ଼େଇରେ ତେଲ ତାତିଗଲାଣି। ଲୁଣ ପକେଇ ସାରିଲାଣି, ଦେଖେଇନି ଭିଡ଼ିଓରେ। ହେଇଗଲା, ଟିକେ ଟିକେ ଛାଣି। ତେଲ ତାତିଗଲାଣି। ଟିକେ ଟିକେ କରିବି ଆଉ। ହେଇଗଲା। ଏଠି ହେଲା ବରା, ଟିକେ ପିଆଜ ପଡ଼ିଗଲା। ସେ ତାର।
ବରା ସରିଆ ସରିଆ ହେଲାଣି। ଏଇ ଭାତଟା ସରିଲେ ବରା ହେଇଯିବ। ଆଉ ଏଠି ଚାହା ତ ବସିଛି, ଦେଖୁଥିବେ। ଏତକ ବରା ଛାଣି ସାରିଲେ ଏତିକି ହେଲା, ଛୋଟ ଛୋଟ ବରା ହେଇଛି। ଆଉ କଫି କରିବି, ପିଆଜ ଛାଣିବି। ପିଆଜି ହେଇଗଲା।